ଜୟ ସୀତାରାମ। ଆଜି ବଡ଼ ସୁଯୋଗ ହୋଇଛି, ସଙ୍ଗରେ ପାର୍ବତୀ ଆସିନାହାନ୍ତି। ଯାଉଛି ମୁଁ ଏକାକୀ ତାଣ୍ଡବ ନୃତ୍ୟ କରି କୈଳାସକୁ ଫେରିଯିବି।
ସ୍ୱାମୀ, ସ୍ୱାମୀ,
ଏଇ ତ ପାର୍ବତୀ ଆସିଲେଣି, ପୁଣି ତାଙ୍କୁ ରାମାୟଣ ଶୁଣିବାକୁ ପଡ଼ିବ।
ସ୍ୱାମୀ, ମୋତେ କୈଳାସ କନ୍ଦରେ ଏକା କରି ଛାଡ଼ି ଆସିବାର କାରଣ?
ପ୍ରିୟେ, ତୁମେ ଏଠାକୁ ଆସିବାର କାରଣ?
ସ୍ୱାମୀ, କିପରି ମହିରାବଣ ବଂଶ ଲୋପ ହେଲା ଆଉ ପାତାଳପୁରରେ କିଏ ରଜା ହେଲା, ତାହା ମୋତେ ବୁଝାଇ କୁହନ୍ତୁ ସ୍ୱାମୀ।
ପ୍ରିୟେ, ତେବେ କହୁଅଛି ଶୁଣ।
ହର ମୁଖ ଚାହିଁ ପୁଛେ ଭଗବତୀ, ପୁଛେ ଭଗବତୀ। ଶ୍ରୀରାମ ଚରିତ କହ ପଶୁପତି। ଲକ୍ଷ୍ମଣ ସତୀ ଘାତରୁ ବର୍ତ୍ତି ବାର ଘାତରୁ ବର୍ତ୍ତି ବାର। ବାର୍ତ୍ତା ପାଇକି କୈଳାସ ଦଶ ଶିର। ମହିରାବଣ କପଟେ କେଉଁ ପରି, କପଟେ କେଉଁ ପରି। ଲଙ୍କାରୁ ରାମ ଲକ୍ଷ୍ମଣ ନେଲା ହରି। କି ରୂପେ ପାତାଳ ପୁରେ ହନୁ ଗଲା, ପୁରେ ହନୁ ଗଲା। ରାମ ଲକ୍ଷ୍ମଣ ଧନୁ ଧରିଲା। କି ରୂପେ ସବଂଶେ ମଲା ଦଶ ଭୈର ମଲା ମହିଦତ୍ତ। ଏ ପୁଣ ସେଠାରେ ହେଲା ନରନାଥ। ଏମାନ ଶଙ୍ଖପି କହ ଯୋଗେଶ୍ୱର, କହ ଯୋଗେଶ୍ୱର। ଅନଙ୍ଗ ନରେନ୍ଦ୍ର କହେ ଯୋଡ଼ି କର ଜୟ।
ସ୍ୱାମୀ,
ଯେଉଁ ନାମ ଧରି ଭୂଷଣ୍ଡ କାକ ହେଲା ଚତୁର୍ଭୁଜ ଲଭିଥାନ୍ତା ସେ, ଯେଉଁ ନାମ ଧରି ଖଣ୍ଡ ରତ୍ନାଙ୍କର ସିଦ୍ଧାନ୍ତ କରି ରାମାୟଣ କରିଲେ ପ୍ରଚାର, ସେ ପ୍ରଭୁ ମହିମା ଏବେ ଶୁଣ ଶାକମ୍ବରୀ, ଶ୍ରୁତି ଯୁଗେ ହେବ ପବିତ୍ର।
ସ୍ୱାମୀ,
ପ୍ରିୟେ, ଆଉ ତ କହିଲେ ତୁମର କିଛି ମନ ରହିବ ନାହିଁ। ଚାଲ କୈଳାସ ଏକାକୀ କରି କହିବି।
ତେବେ ଚାଲନ୍ତୁ ସ୍ୱାମୀ।